ବଢୁଛି ଗୋଷ୍ଠୀ କନ୍ଦଳ। ସେପଟେ ପୁଣି ଥରେ ମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ। ଠିକ୍ ସମୟ ଆସିଲେ ନିଷ୍ପତ୍ତି ନେବେ ବୋଲି ବୟାନ ରଖାଯାଇଥିଲା, କିନ୍ତୁ ସବୁ ଓଲଟିଗଲା। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପରେ ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀ ଗସ୍ତରେ ଯାଇଥିଲେ। ଗତକାଲି ଦିଲ୍ଲୀରୁ ଫେରି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ଓ ବୋର୍ଡ ନିଯୁକ୍ତିକୁ ନେଇ ମୁହଁ ଖୋଲିଥିଲେ। ଆଉ ଠିକ୍ ସମୟ ଆସିଲେ ମୁଖ୍ୟମନ୍ତ୍ରୀ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବାବଦରେ ନିଷ୍ପତ୍ତି ନେବେ ବୋଲି ବୟାନ ରଖିଥିଲେ। କିନ୍ତୁ ପୁଣି ଥରେ ହଠାତ୍ ଆଜି ମନମୋହନ ସାମଲଙ୍କ ଦିଲ୍ଲୀ ଗସ୍ତ ରାଜ୍ୟ ରାଜନୀତିରେ ଚର୍ଚ୍ଚା ବଢ଼ାଇଛି। ତେବେ ମୋହନଙ୍କ ପରେ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହୋଇଛି। କୁହାଯାଇଥିଲା କି ବିଜେପିରେ ବଢ଼ିଥିବା ଗୋଷ୍ଠୀ କନ୍ଦଳ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ନିଗମ ବୋର୍ଡ ନିଯୁକ୍ତି ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଆଲୋଚନା କରିବା ପାଇଁ ମନମୋହନଙ୍କୁ ଦିଲ୍ଲୀ ଡକାଯାଇଥିଲା। କିନ୍ତୁ ସେଠୁ ଫେରିବା ପରେ ହଠାତ୍ ପୁଣି ଥରେ ଦିଲ୍ଲୀ ଯିବା କେଉଁଠି ନା କେଉଁଠି ରାଜ୍ୟ ରାଜନୀତିକୁ ଆହୁରି ଉଷ୍ମ କରୁଛି। ଏପଟେ ଉପରାଷ୍ଟ୍ରପତି ନିର୍ବାଚନକୁ ମାତ୍ର ଗୋଟିଏ ଦିନ ବାକି ରହିଥିବା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ 4 ଦିନିଆ ଦିଲ୍ଲୀ ଗସ୍ତରେ ବାହାରିଛନ୍ତି। ତେବେ ନବୀନ ପଟ୍ଟନାୟକ ମୋଦିଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଉ ସେପଟେ ମନମୋହନ ସାମଲ ମଧ୍ୟ ପୁଣି ଥରେ ଦିଲ୍ଲୀ ଯାଇଛନ୍ତି। ତେବେ ରାଜ୍ୟରେ ଦୀର୍ଘ ଦେଢ଼ ବର୍ଷ ହୋଇଯିବା ପରେ ମଧ୍ୟ ମନ୍ତ୍ରିମଣ୍ଡଳ ଅଧାପଡ଼ା ହୋଇ ରହିଛି। ତେବେ ବାରମ୍ବାର ଦିଲ୍ଲୀ ଯାଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ପରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁଛି ନା ନିଗମ ବୋର୍ଡ ନିଯୁକ୍ତି ହୋଇପାରୁଛି। କିନ୍ତୁ ଓଲଟା ବିଜେପିରେ ଗୋଷ୍ଠୀ କନ୍ଦଳ ଅଧିକରୁ ଅଧିକ ବଢ଼ିବାରେ ଲାଗିଛି। ସେପଟେ ସାମ୍ନାକୁ ଆସି ବିଜେପିରେ ସବୁ ଠିକ୍ ଥିବା କହୁଥିବା ନେତାମାନଙ୍କ ଉପରକୁ ଏବେ ଆଙ୍ଗୁଳି ଉଠିଗଲାଣି। ତେବେ ସମୀର ରଞ୍ଜନ ଦାସ, ଜୟନାରାୟଣ ମିଶ୍ରଙ୍କ ପରି ନେତାଙ୍କୁ ଦଳରୁ ଅଲୋଡ଼ା ଓ କୌଣସି ସାକର ଯିବାକୁ ନାହିଁ ମୁହଁ ଖୋଲିଛନ୍ତି। ସେପଟେ ସମୀର ରଞ୍ଜନ ଦାସ, ଜୟନାରାୟଣ ମିଶ୍ରଙ୍କ ପରି ନେତାଙ୍କୁ ଦଳରୁ ଅଲୋଡ଼ା ଓ କୌଣସି ସାକର ଯିବାକୁ ନେଇ ମୁହଁ ଖୋଲୁଛନ୍ତି। କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ଆଲୋଚନା ପରେ ବି ଅଙ୍କ ଛିଡ଼ି ପାରୁନାହିଁ। ତେବେ ଅସନ୍ତୁଷ୍ଟଙ୍କୁ ସନ୍ତୁଷ୍ଟ କରିବା ପାଇଁ ମନମୋହନ ବାରମ୍ବାର ଦିଲ୍ଲୀ ଗସ୍ତ କରୁଥିବା ମଧ୍ୟ କୁହାଯାଉଛି। ନିକଟରେ ମନମୋହନଙ୍କ ଦିଲ୍ଲୀ ଗସ୍ତକୁ ନେଇ ରାଜନୀତିକ ମହଲରେ ଅନେକ ଚର୍ଚ୍ଚା ହେଉଥିବା ବେଳେ ପୁଣି ଥରେ କାହିଁକି ମନମୋହନ ଦିଲ୍ଲୀ ଗଲେ, ସେ ନେଇ କୌଣସି ଖବର ସାମ୍ନାକୁ ଆସିନାହିଁ।